ଆଦର୍ଶ ସ୍କୁଲର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ 4 ଜଣ ପିଲା ଜଣ୍ଡିସ୍ର ଶିକାର ହୋଇଥିବା ବେଳେ ହଷ୍ଟେଲ ପରିଚାଳକ ମଧ୍ୟ ଜଣ୍ଡିସ୍ରେ ପୀଡ଼ିତ ହୋଇଛନ୍ତି। ତାଛଡ଼ା ନିୟମିତ ସ୍କୁଲକୁ ଆସୁଥିବା ଗନ୍ଦିଆ ବ୍ଲକର ଅନ୍ୟ କିଛି ପିଲା ମଧ୍ୟ ଜଣ୍ଡିସ୍ର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ସ୍କୁଲରେ ବରପଦାର ଏକ ମେଡିକାଲ ଟିମ୍ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱଚ୍ଛତା କ୍ଷେତ୍ରରେ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଅମ୍ବିକା ପଟ୍ଟନାୟକ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି। ଅମ୍ବିକା, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ପ୍ରଶାସନିକ ସ୍ତରରେ କେମିତି ପରିବେଶକୁ ସ୍ୱଚ୍ଛ ସୁସ୍ଥ ରଖାଯିବ ଏବଂ ବିଦ୍ୟାଳୟ ସ୍ତରରେ ନେଇ ପଦକ୍ଷେପ ନେବା ଆରମ୍ଭ ହେଲାଣି କି?
ଦେଖନ୍ତୁ ସ୍ୱସ୍ତିକା, କହିପାରିବା କି ଯାହା ଯୋଉ ଆଦର୍ଶ ବିଦ୍ୟାଳୟ ଆମର ଯୋଉ ରହିଛି ବିଶ୍ୱନାଥପୁର, ସେଠି ଯୋଉ ଜଣ୍ଡିସର ଯୋଉ ଆତଙ୍କ ରହିଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପର ରହିଅଛି। ଆଜି ସ୍ୱାସ୍ଥ୍ୟ ପ୍ରଶାସନ ବିଭାଗରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ କି 10ଟାରୁ 10:30 ଭିତରେ ସ୍କୁଲରେ ପହଞ୍ଚିବ ଏବଂ ପିଲାମାନଙ୍କ ରକ୍ତ ନମୁନା ନେବା ସହିତ ଯୋଉମାନେ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ଚିକିତ୍ସାକୁ ମଧ୍ୟ ଯାଞ୍ଚ କରିବ। ଏବଂ ବିଶେଷ କରି ଯୋଉ ପିଲାମାନେ ବାହାରେ ରହୁଛନ୍ତି, ଅର୍ଥାତ୍ ସେଠି ହଷ୍ଟେଲ ନାହିଁ, ଯୋଉ ପ୍ରାଇଭେଟ ମେସରେ ପିଲାମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯାହା ଆମକୁ ସୂଚନା ରହିଛି।
ଓକେ, ବର୍ତ୍ତମାନ କେତେ ଛାତ୍ର ପ୍ରଭାବିତ ବା ଆକ୍ରାନ୍ତ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କ ପାଖରେ ସ୍କୁଲ କର୍ତ୍ତୃପକ୍ଷଙ୍କର ଯାହା ସୂଚନା ରହିଛି କି 8 ଜଣ ପିଲା ଆକ୍ରାନ୍ତ ରହିଛନ୍ତି। 12 ଜଣ ଥିଲେ, ବର୍ତ୍ତମାନ 8 ଜଣ ଅଛନ୍ତି, ଅର୍ଥାତ୍ 4 ଜଣ ସୁସ୍ଥ ହେଲେଣି, ଆଉ 8 ଜଣ ବର୍ତ୍ତମାନ ଅଛନ୍ତି, ସାମୟିକ ଆକ୍ରାନ୍ତ ଅଛନ୍ତି ବୋଲି ଯାହା ସୂଚନା ରହିଛି।
ଓକେ, ଧନ୍ୟବାଦ ଅମ୍ବିକା ଆପଣଙ୍କର ଅପଡେଟ୍ ପାଇଁ।